ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଚାହୁଁଛନ୍ତି କି ଝିଅକୁ ବିନା I love କହିକି ଇମ୍ପ୍ରେସ୍ କରିବା ପାଇଁ ବା ପଟେଇବା ପାଇଁ? ତେବେ ଏଇଟା ଖାସ୍ ଆପଣଙ୍କ ପାଇଁ। କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ପ୍ରାକ୍ଟିକାଲ ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ବା ଫଲୋ କଲେ ଆପଣ ଯେକୌଣସି ଝିଅକୁ ବିନା I love କହିକି ଇମ୍ପ୍ରେସ୍ କରିପାରିବେ ବା ପଟେଇ ପାରିବେ। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନକୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ତୁରନ୍ତ ମିଳିବ ସତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ ହେଉଛି ଝିଅକୁ ଅଣଦେଖା କର ନାହିଁ। ଝିଅକୁ କେବେ ବି ଆପଣ ଅଣଦେଖା କରନ୍ତୁ ନାହିଁ। ଯେବେ ବି ଯେତେବେଳେ ଝିଅ ଆପଣଙ୍କ ପାଖକୁ ଆସିବ କିଛି କାମ କରିବା ପାଇଁ ବା କଥା ହେବା ପାଇଁ, ଆପଣ ତାଙ୍କୁ ଅଣଦେଖା କରନ୍ତୁ ନାହିଁ। ଆପଣ ତାଙ୍କୁ ସମୟ ଦିଅନ୍ତୁ, ଝିଅ ସହ ଇଣ୍ଟରେଷ୍ଟିଂ ଟପିକ୍ ଉପରେ କଥାବାର୍ତ୍ତା କରନ୍ତୁ। ଝିଅ ଯେତେବେଳେ ଆପଣଙ୍କ ସହ କଥା ପାଇଁ ଚାହୁଁଥିବ, ଆପଣ ଝିଅ ସହ ଭଲ ଭଲ କଥା ହୁଅନ୍ତୁ, ଭଲ ଭଲ ଟପିକ୍ ଉପରେ କଥାବାର୍ତ୍ତା କରନ୍ତୁ। ତା ସହ ଝିଅକୁ ଏହା ଦର୍ଶାନ୍ତୁ କି ଆପଣ ତାଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ଅଛନ୍ତି। ଯଦି ଝିଅଟା ଆପଣଙ୍କ ପ୍ରତି ଇଣ୍ଟରେଷ୍ଟେଡ଼ ଥିବ, ତେବେ ଝିଅ ବି ଆପଣଙ୍କୁ ଲାଇନ୍ ଦେବ। ତା ସହ ଝିଅ ବି ଆପଣଙ୍କ ପ୍ରତି କଥା ହେବ। ମେନ୍ କଥା ହେଉଛି, ଆପଣ ଏମିତି କଲେ ଝିଅକୁ ଏହା ଜଣାପଡ଼ିଯିବ ଯେ ଆପଣ ତାଙ୍କ ସହ କଥାକୁ ବହୁତ ଭଲ ପାଆନ୍ତି, ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ଯାହାଦ୍ୱାରା ଝିଅ ବି ଇଣ୍ଟରେଷ୍ଟ ନେବ ଆପଣଙ୍କ ସହିତ କଥା ହେବାରେ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ଝିଅକୁ ସବୁବେଳେ ସପୋର୍ଟ କର। ଭାଇ ଦେଖନ୍ତୁ, ଝିଅକୁ ସବୁବେଳେ ସପୋର୍ଟ କରନ୍ତୁ। ମଣିଷ ଜୀବନରେ ଉପରକୁ ଉଠିବା, ତଳକୁ ପଡ଼ିବା ଚାଲି ରହିଥାଏ। ଏହି ସମୟରେ ଯେକୌଣସି ବ୍ୟକ୍ତି ସାଥ ଦେଲେ ସେ ଭଗବାନ ପରି ହୋଇଯାଏ। ଏମିତି ଆପଣ ନିଜର ମନପସନ୍ଦ ଝିଅ ସହ କରନ୍ତୁ, ତାଙ୍କୁ ବିପଦ ଆପଦ ସମୟରେ ସାହାଯ୍ୟ କରନ୍ତୁ, ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତୁ, ସବୁବେଳେ ସବୁ କାମରେ ତାଙ୍କୁ ସପୋର୍ଟ କରନ୍ତୁ, ଭଲ ଭଲ କାମ କରିବାକୁ ତାଙ୍କୁ ଉତ୍ସାହିତ କରନ୍ତୁ। ଝିଅର ଦୁଃଖର ଖୁସି ସାହାଯ୍ୟ, ଝିଅର ଆଖିର ତାରା ହୁଅ। ଆପଣ ଏମିତି କଲେ ଝିଅର ହୃଦୟରେ ଆପଣ ଆରାମସେ ଘର କରି ନେଇଯିବେ ଏବଂ ଆପଣଙ୍କୁ I love you କହିବାକୁ ପଡ଼ିବ ନାହିଁ, ସେ ଆପଣଙ୍କୁ I love you କହିଦେବ। ପରବର୍ତ୍ତୀ ଫ୍ରେଣ୍ଡସ୍, ଝିଅର ମନପସନ୍ଦର ଜିନିଷ ଉପରେ କାମ କର। ଫ୍ରେଣ୍ଡସ୍, ଆପଣ ଯେବେ ବି ଯେତେବେଳେ ଝିଅକୁ ଦେଖା କରିବାକୁ ଯିବେ, ଆପଣ ଝିଅର ମନପସନ୍ଦର କଲର୍ ଡ୍ରେସ୍ ପିନ୍ଧିକି ଯାଆନ୍ତୁ। ଝିଅକୁ ଯାହା କରିବାକୁ ପସନ୍ଦ ତାହା କରନ୍ତୁ। ଆଉ ଗୋଟେ କଥା ହେଉଛି, ଝିଅ ଯେଉଁ କଲର୍ର ଡ୍ରେସ୍ ପିନ୍ଧିଛି, ଆପଣ ସେଇ କଲର୍ ଡ୍ରେସ୍ ପିନ୍ଧି ପାରିଲେ ବହୁତ ଭଲ ହେବ। ଝିଅ ଏହା ଦେଖିଲେ ସେ ବହୁତ ଖୁସି ହେବ, ଯାହାଦ୍ୱାରା ଝିଅର ମନରେ ଆପଣଙ୍କର ଭଲ ଇମ୍ପ୍ରେସନ୍ ପଡ଼ିବ ଏବଂ ଝିଅ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହେବ। ତେଣୁ ଆପଣ ଚେଷ୍ଟା କରନ୍ତୁ କି ଝିଅକୁ ଯେବେ ଦେଖା କରିବାକୁ ଯିବେ, ଝିଅର ମନ ପସନ୍ଦ କଲର୍ ଡ୍ରେସ୍ ପିନ୍ଧିକି ଯାଆନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଆପଣ ଏଇ ତିନିଟା ଟିପ୍ସ ଆପ୍ଲାଏ କରନ୍ତୁ, ଆପଣ ନିହାତି ସଫଳ ହେବେ। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗୁଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦେବାରୁ ବହୁତ ବହୁତ ଧନ୍ୟବାଦ।